ଆଜି ବାହାରିଛି ମ୍ୟାଟ୍ରିକ୍ ରେଜଲ୍ଟ। ସମ୍ବଲପୁରର ଶ୍ରୀ ଅରବିନ୍ଦ ସ୍କୁଲର ଗୌରବ ସାମଲ A1 grade ରଖି ସମ୍ବଲପୁରକୁ ଗୌରବାନ୍ୱିତ କରିଛନ୍ତି। ଆମେ ବର୍ତ୍ତମାନ ତାଙ୍କ ସ୍କୁଲ ପରିସରରେ ରହିଛୁ। ପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଇବା ଏବଂ ତାଙ୍କ ସହିତ କଥାବାର୍ତ୍ତା କରିବା। ଆପଣଙ୍କୁ ଶୁଭେଚ୍ଛା, ଆପଣ ଏ ଗ୍ରେଡ୍ ପାଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୁଁ ବହୁତ ଖୁସି ଅଛି, A1 ପାଇଛି। ଆଉ ମୋ ପ୍ୟାରେଣ୍ଟସ୍ ମାନେ ବି ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ସାର୍ ମାନେ ପ୍ରାଉଡ଼୍ ଫିଲ୍ କରୁଛନ୍ତି ମୋ ପ୍ରତି।
ଏ ଯେଉଁ A1 grade ପାଇଲେ ଆପଣ, ବର୍ତ୍ତମାନ ଆପଣଙ୍କର ଯେଉଁ ରେଜଲ୍ଟ ବାହାରିଛି, A1 grade ପାଇଲେ, କେତେ ଆପଣ ପରିଶ୍ରମ କରୁଥିଲେ, କେତେ ସମୟ ପାଠ ପଢ଼ୁଥିଲେ, କେମିତି କ'ଣ ରହୁଥିଲେ, ଦିନଚର୍ଯ୍ୟା ଆପଣଙ୍କର କିଭଳି ରହୁଥିଲା, ସେ ବାବଦରେ ସୂଚନା ଦିଅନ୍ତୁ।
ଆଜ୍ଞା, ମୁଁ ବେଶୀ ପଢ଼ୁନଥିଲି ତ ମୋ ଅନୁସାରେ ଆଉ ଟିକେ ପଢ଼ିବା କଥା, କିନ୍ତୁ ରେଗୁଲାରଲି ମୁଁ 4 ଘଣ୍ଟା ମେହନତ କରୁଥିଲି ସବୁବେଳେ। ଆଉ ଟିକେ ମେହନତ କରିଥିଲେ I think SS ମାନେ SSC ଯେଉଁଟାକି ହିଷ୍ଟ୍ରି ଜୋଗ୍ରାଫିରେ ଆଉ ଟିକେ ମାର୍କ ଆସିପାରିଥାନ୍ତା, କିନ୍ତୁ
କେତେ ମାର୍କ ଆସିଛି ସେଥିରେ?
ସାର୍, 88 ଆଇଛି, ମାନେ ଆଉ ଟିକେ ଆସିପାରିଥାନ୍ତା ମୋ ଅନୁସାରେ, ଆଉ ଟିକେ ମେହନତ କରିଥିଲେ।
ଭଲ ଗ୍ରେଡ୍ ପାଇଥାନ୍ତେ।
ଆଜ୍ଞା ସାର୍।
ଆଚ୍ଛା, ଆପଣଙ୍କର ପରିବାରର ସହଯୋଗ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ କିଭଳି ରହିଥିଲା ଏ ପାଠପଢ଼ାରେ?
ଆଜ୍ଞା, ସ୍କୁଲର ସାର୍ମାନେ ତ ବହୁତ ସପୋର୍ଟ କରୁଥିଲେ। ଯେତେବେଳେ ବି ଡାଉଟ୍ ହେଉଥିଲା ଅନଲାଇନ୍ ବେଲେ ସବୁବେଳେ କ୍ଲିୟର୍ କରୁଥିଲେ। ଆଉ ଘରର ଲୋକମାନେ ବେଶୀ ପ୍ରେସର୍ ଦେଉନଥିଲେ, କହୁଥିଲେ ବାବୁ ତୋ ଦ୍ୱାରା ଦେଖ ଯେତିକି ହେବ ସେତିକି କର। ଆଉ ବାକି ମୋ ପ୍ୟାରେଣ୍ଟସ୍ ଆଉ ସାର୍ମାନଙ୍କ ପାଇଁ ମୁଁ ଏତିକି ଆଣିପାରିଛି।
ଟ୍ୟୁସନ୍ ପଢ଼ୁଥିଲେ ନା ଆପଣ ସେଲ୍ଫ ଷ୍ଟଡି କରୁଥିଲେ, ନା ସେଲ୍ଫ ଷ୍ଟଡି କରି ମଧ୍ୟ ଏତେ ଜଣେ ଲୋକ, ଜଣେ ପିଲା ଏତେ ସ୍କୋର କରିପାରିବ ବୋଲି ଭାବୁଛନ୍ତି ଆପଣ?
ସାର୍, ସେଲ୍ଫ ଷ୍ଟଡ଼ିରେ ତ କରିପାରିବେ, କିନ୍ତୁ ସାର୍ ମୁଁ ଟ୍ୟୁସନ୍ ଯାଉଥିଲି। ମ୍ୟାଥ୍ ଆଉ ସାଇନ୍ସ ଟ୍ୟୁସନ୍ ମୋ ଦାଦା ରଞ୍ଜନ ସାମଲ ଠାଙ୍କୁ ଯାଉଥିଲି ଆଉ ଇଂଲିଶ ଟ୍ୟୁସନ୍ ଆମ ବସ୍ତିଆ ସାର୍ଙ୍କ ନିକେ ଯାଉଥିଲି। କିନ୍ତୁ ସାର୍, ଜଣେ ନିଜେ ସେଲ୍ଫ ଷ୍ଟଡ଼ି କନା ବି ସିଓର ସାର୍ ପାଇପାରିବ।
ଆଚ୍ଛା, ଆପଣ ଏ ଯେଉଁ ବର୍ତ୍ତମାନ A1 grade ପାଇଛନ୍ତି, କ'ଣ କରିବେ ଭବିଷ୍ୟତରେ, କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ ଯେ ଭବିଷ୍ୟତରେ ମୁଁ ଏଇଟା କରିବି?
ସାର୍, ମୋର JEE mains ଆଉ JEE advance target ଅଛି। ଆଉ ସାର୍, ଏବେ ପ୍ରିପାରେସନ୍ ପାଇଁ ମୁଁ YJC କଲେଜକୁ ଚଏସ୍ କରିଛି। ଆଉ
କେଉଁ ଲାଇନ୍ ଚୁଜ୍ କରିବେ?
Sir, engineering sir.
Engineering. ଆଚ୍ଛା, ଆପଣ ଆଉ ଗୋଟେ ଜିନିଷ, ଆପଣ ଯେଉଁ ଆସୁଛନ୍ତି ପିଢ଼ି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ସ୍କୁଲରେ ରହିଛନ୍ତି, ଆପଣଙ୍କର ଜୁନିୟର, ସେମାନଙ୍କୁ ଆପଣ କ'ଣ କହିବେ ଯେ ସେମାନେ କିଭଳି ପରୀକ୍ଷାରେ ପଢ଼ାପଢ଼ି କଲେ କିମ୍ବା ନୀତିଦିନିଆ ପଢ଼ାପଢ଼ି କଲେ ଭଲ ରେଜଲ୍ଟ ପାଇବେ, ସେ ବାବଦରେ ଆପଣ କୁହନ୍ତୁ।
ସାର୍, ଆକ୍ଚୁଆଲି ଗୋଟେ ସେଡ୍ୟୁଲ୍ ଥିବା କଥା ଆଉ ସେଟାକୁ ଫଲୋ କର, ମାନେ ରେଗୁଲାରଲି ପଢ଼, ଯେତିକି ବି ପଢ଼ୁଛ କମ୍ ପଢ଼ ପଛେ ରେଗୁଲାରଲି ପଢ଼, ଟାସ୍କ ସବୁ କମ୍ପ୍ଲିଟ୍ କର, ସାର୍ ସିଓର ଆସିବ ମାର୍କ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ତାଙ୍କର ଲକ୍ଷ୍ୟ ରହିଛି ସେ ଜଣେ ଭଲ ଇଞ୍ଜିନିୟର ଗୋଟେ ହେବେ ଏବଂ ସମସ୍ତଙ୍କୁ ସେ ଉପଦେଶ ଦେଉଥିଲେ ଯେ ଲକ୍ଷ୍ୟ ସ୍ଥିର କରାଯାଉ, ନିଶ୍ଚିତ ଭାବରେ ସଫଳତା ମିଳିବ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।
D 12ଟା D D D D.
ହଁ, ଏଇଟା ମୋତେ ପଡ଼ିଗଲା।
SA1, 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 FA2। କାଲି
10, 9।
ନାଇଁ, ନାଇନ୍ଥର।
3 9।
କାଲି ଆମର
3।